ହୀରାକୁଦ ଡ୍ୟାମର ଜଳସ୍ତର ଗୁରୁବାର ସନ୍ଧ୍ୟାରେ 625 ଫୁଟ ରହିଛି। ଜଳଭଣ୍ଡାରରୁ ଗୁରୁବାର ସନ୍ଧ୍ୟାରେ ଆଉ 4ଟି ଗେଟ୍ ଖୋଲାଯାଇଛି। ଏହି 4ଟି ଗେଟ୍ ଖୋଲାଯିବା ପରେ ଏବେ ଜଳଭଣ୍ଡାରର 10ଟି ଗେଟ୍ ବନ୍ୟାଞ୍ଚଳ ନିଷ୍କାସନ ହେଉଛି। ସୂଚନା ଅନୁସାରେ ଡ୍ୟାମର ଜଳଧାରଣ କ୍ଷମତା 60 ଫୁଟ ରହିଥିବା ବେଳେ ବର୍ତ୍ତମାନ 10ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ ଡ୍ୟାମରୁ 1,82,652 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଅନୁରୂପ ପରିମାଣର ଜଳ ପାୱାର ଚ୍ୟାନେଲ ଓ ସିଲୱେ ଆଦି ଦେଇ ଛଡ଼ାଯାଉଛି। ଆସିବା ପରବର୍ତ୍ତୀ ଖବରକୁ। ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ଗୁରୁବାର ଆଉ 3ଟି ନୂଆ ପ୍ରକଳ୍ପ ଅନୁମୋଦନ କରି ନିଜର ପ୍ରତିଶ୍ରୁତିବଦ୍ଧତାକୁ ଦୋହରାଇଛନ୍ତି। ଶ୍ରୀମନ୍ଦିରର ସୁରକ୍ଷାକୁ ପ୍ରାଧାନ୍ୟ ଦେଇ ଐତିହ୍ୟ ସୁରକ୍ଷା ପାଇଁ ଏକ ପ୍ରକଳ୍ପ ଭାବେ ଗ୍ରହଣ କରାଯାଇଛି। ପୁରୀର ଭିତ୍ତିଭୂମି ବିକାଶ, କ୍ଷତିଗ୍ରସ୍ତ ଥଇଥାନ ଓ ମଠ ନିର୍ମାଣ ପୁନର୍ବାର ନିମନ୍ତେ ସରକାର ଗତ 23 ତାରିଖରେ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ଗତ 2 ସପ୍ତାହ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ସମ୍ପର୍କରେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଇଛନ୍ତି। ପ୍ରସ୍ତାବିତ ଐତିହ୍ୟ ନଗରୀ ପ୍ରକଳ୍ପ କାର୍ଯ୍ୟରେ ଅଗ୍ରଗତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରି ଏହି ନୂଆ ପ୍ରକଳ୍ପଗୁଡ଼ିକକୁ ଅନୁମୋଦନ ଦେଇଛନ୍ତି। ଐତିହ୍ୟ ସୁରକ୍ଷା ଅଞ୍ଚଳ ଭାବେ ଶ୍ରୀମନ୍ଦିରର 75 ମିଟର ଅଞ୍ଚଳ ମଧ୍ୟରେ ଏହାର ପବିତ୍ର ଭୌଗୋଳିକ ଅବସ୍ଥିତି ଓ ବିଭିନ୍ନ ପ୍ରାଚୀନ ଦେବାଦେବୀ ସ୍ମୃତି, ଜଗନ୍ନାଥ ସଂସ୍କୃତି ସହ ସଂଶ୍ଳିଷ୍ଟ ବୃକ୍ଷଲତା, କଳା, ସ୍ଥାପତ୍ୟ ଓ ଭୋଗ କ୍ଷେତ୍ରକୁ ଦୃଷ୍ଟିରେ ରଖି ଏସବୁ ଅଞ୍ଚଳ ପୁନର୍ବିନ୍ୟାସ କରାଯିବ। ଓଡ଼ିଶା ଉପରେ ସୃଷ୍ଟି ହେଉଥିବା ଲଘୁଚାପ ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଭୀଷଣ ବର୍ଷା ଲାଗି ରହିବ। 6 ତାରିଖ ପୂର୍ବାହ୍ନ ମଧ୍ୟରେ ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗଜପତି, ପୁରୀ, କୋରାପୁଟ, ବଲାଙ୍ଗୀର, ରାୟଗଡ଼ା ଓ ନୂଆଗଡ଼ା ଜିଲ୍ଲାରେ ବି ପ୍ରବଳ ବର୍ଷା ଅର୍ଥାତ୍ 80 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ। ଉକ୍ତ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ହୋଇଥିବା ବେଳେ ମାଲକାନଗିରି, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର, ବରଗଡ଼, ଜଗତସିଂହପୁର, କଟକ ଓ କେନ୍ଦ୍ରାପଡ଼ା ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମତ୍ସ୍ୟଜୀବୀମାନେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବା ଲାଗି ପରାମର୍ଶ ଦିଆଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ସେପଟେ ପାଣିପାଗ ବିଭାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ସୃଷ୍ଟି ହେଉଥିବା ଲଘୁଚାପ ଶୁକ୍ରବାର ପଶ୍ଚିମ ଓଡ଼ିଶା ଉପରେ ରହିବ। ଏହାପରେ ମଧ୍ୟପ୍ରଦେଶ ଆଡ଼କୁ ଗତି କରିବ। ତେବେ ରାଜସ୍ଥାନ ଠାରୁ ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଥିବା ଘୂର୍ଣ୍ଣିବଳୟର ଅଂଶ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଆସିବା ପରବର୍ତ୍ତୀ ଖବରକୁ। ସାପ କାମୁଡ଼ାରେ ଚାଲିଗଲା ଜଣଙ୍କ ଜୀବନ। ଘଟଣାଟି ସାନଖେମୁଣ୍ଡି ବ୍ଲକ ଏରେଣ୍ଡା ଗ୍ରାମରେ ଘଟିଛି। ମୃତକ ଜଣକ ହେଲେ ଜୟନ୍ତୀ ବିଷୋୟୀ। ତାଙ୍କୁ ଗୁରୁତର ଅବସ୍ଥାରେ ଆଡ଼ପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସେ ନିଜ ଘରେ ଥିବା ସମୟରେ ତାଙ୍କୁ ସାପ କାମୁଡ଼ିଥିବା ଅନୁମାନ ମଧ୍ୟ କରାଯାଉଛି। ସେପଟେ ସାନଖେମୁଣ୍ଡି ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ସୃଷ୍ଟି ହୋଇ ସାପ ଭାସି ଆସି ଘରେ ପଶୁଛନ୍ତି। ତେବେ ଜୟନ୍ତୀଙ୍କ ମୃତ୍ୟୁ ପରେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଯାଇଛି। ଲଗାଣ ବର୍ଷା ପାଇଁ ବାତିଲ ହେଲା ସ୍କୁଲ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସମସ୍ତ ବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି। ବିଗତ କିଛି ଦିନ ହେବ ଗଞ୍ଜାମ ଜିଲ୍ଲାରେ ଦାଉ ସାଜିଛି ବର୍ଷା। ପରିସ୍ଥିତି ଏପରିକି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବନ୍ୟା ମଧ୍ୟ ହେଲାଣି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବରୁ ଗଞ୍ଜାମ ଜିଲ୍ଲାରେ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏପରି ସ୍ଥିତିରେ ପିଲାମାନେ ସ୍କୁଲ ଯିବାର ବହୁ ବାଧା ସୃଷ୍ଟି ହେଉଥିବା ଯୋଗୁଁ ସମସ୍ତ ସ୍କୁଲକୁ ବାତିଲ କରାଯାଇଛି। ତେବେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ରହିବେ। ଆବଶ୍ୟକ ସ୍ଥଳେ ବନ୍ୟା ପୀଡ଼ିତ ଲୋକଙ୍କ ପାଇଁ ବିଦ୍ୟାଳୟଗୁଡ଼ିକ ଆଶ୍ରୟସ୍ଥଳୀ ରୂପେ ବ୍ୟବହାର କରାଯିବ ବୋଲି ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର ଭିଜିଲାନ୍ସ ଜାଲରେ ପୁଣି ଧରାପଡ଼ିଲେ ସରକାରୀ ବାବୁ। ଅସୁର ବନ୍ଦର ରାଜସ୍ୱ ସର୍କଲ ଆର୍ଆଇ ବସନ୍ତ କୁମାର ମଲ୍ଲିକ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ସୂଚନା ଅନୁସାରେ ଶ୍ରୀ ମଲ୍ଲିକ ଗାଜଲବାଡ଼ି ଗ୍ରାମର ଦୁଃଖୀ ମଲ୍ଲିକଙ୍କ ଘରବାଡ଼ି ପଟ୍ଟା କରାଇଦେବା ଲାଗି 4000 ଟଙ୍କା ଦାବି କରିଥିଲେ। ତେବେ ଏ ସମ୍ପର୍କରେ ଭିଜିଲାନ୍ସ ଦ୍ୱାରସ୍ଥ ହୋଇଥିଲେ ଦୁଃଖୀ ମଲ୍ଲିକ। ସେପଟେ ଲାଞ୍ଚ ଗ୍ରହଣ କରିବା ସମୟରେ ଶ୍ରୀ ମଲ୍ଲିକଙ୍କୁ କାବୁ କରିଥିଲା ଭିଜିଲାନ୍ସ। ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ଏହାର ପ୍ରଭାବରେ ସହରରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଫଳରେ ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ସୁଅ ଛୁଟି ବେହାଲ ହୋଇଯାଉଛି। ଘୋଡ଼ାହାଡ଼ ନଦୀରେ ବଢ଼ି ଆସିବାରୁ ପୋଚିଲିମା ଛକ ନିକଟ ରାସ୍ତା ଉପରେ 2ରୁ 3 ଫୁଟ ପାଣି ସୁଅ ଛୁଟିଥିବା ଦେଖିବାକୁ ମିଳିଛି, ଯାହାଫଳରେ ହିଞ୍ଜିଳିକାଟୁ ବ୍ରହ୍ମପୁର 59 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏନେଇ ବ୍ଲକ ପ୍ରଶାସନ ଓ ବିଭାଗୀୟ ଅଧିକାରୀମାନେ ବନ୍ୟା ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଅନୁଧ୍ୟାନ କରିଛନ୍ତି।
ପୁଣି କନ୍ଧମାଳରେ ଲଜ୍ଜା, ଦୁଷ୍କର୍ମ ହେଲେ ନାବାଳିକା। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅଞ୍ଚଳରେ ଦୁଷ୍କର୍ମ ଅଭିଯୋଗରେ ପୋଲିସ 11 ଜଣଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ବାଗିନ୍ଦିଆ ଗ୍ରାମର ଡକେଟି ସାହିରେ ରହୁଥିବା ଜଣେ ନାବାଳିକାଙ୍କୁ ଏକୁଟିଆ ଦେଖି ଘରେ ପଶି ନାବାଳିକାଙ୍କୁ ଦୁଷ୍କର୍ମ ସହ ଘଟଣାକୁ ଚପାଇ ଦେବା ପାଇଁ ଧମକ ଚମକ ଦେଇଥିଲେ। ଦୀର୍ଘ 7 ଦିନ ପରେ ନାବାଳିକା ଜଣକ ନିଜ ମାଙ୍କୁ ଖବର ଦେବା ପରେ ରାଇକିଆ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସେପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।